ଶ୍ରୀମନ୍ଦିରର ସୁରକ୍ଷା ଓ ସହରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବେଳେ ଚର୍ଚ୍ଚାକୁ ଆସିଛନ୍ତି ବିଶର ମହାନ୍ତି। ଶ୍ରୀଜଗନ୍ନାଥଙ୍କ ସୁରକ୍ଷା ଏବଂ ଓଡ଼ିଆ ଜାତି ପାଇଁ ତାଙ୍କ ଅବଦାନ ବିଷୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ କିଏ ଏହି ବିଶର ମହାନ୍ତି, ଦେଖନ୍ତୁ ଏହି ରିପୋର୍ଟ।
ଓଡ଼ିଆ ଜାତିକୁ ତାର ଆତ୍ମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ କେହି ଅଲଗା କରିପାରିବେ ନାହିଁ। ବିଶର ମହାନ୍ତିଙ୍କ ତ୍ୟାଗ ଏ ଜାତି କେବେ ଭୁଲି ନାହିଁ।
ଶ୍ରୀମନ୍ଦିରର ସୁରକ୍ଷା ଓ ପୁରୀର ବିକାଶ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ବିଶର ମହାନ୍ତି। କିଏ ଏହି ବିଶର ମହାନ୍ତି? ଶ୍ରୀ ଜଗନ୍ନାଥଙ୍କ ସୁରକ୍ଷା ପାଇଁ କ'ଣ ତାଙ୍କ ଅବଦାନ?
ବିଶର ମହାନ୍ତି ଏ ଜାତିର ପରିଚୟ, ଏ ଜାତିର ଇଷ୍ଟ, ଏ ଜାତିର ପ୍ରତିନିଧି, ଏ ଜାତିର ଯାହାକୁ ଆମେ କହୁଛି ଯେ ଆମର ରାଜା, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କର ବ୍ରହ୍ମ ଗଙ୍ଗା କୂଳରୁ, ପଶ୍ଚିମବଙ୍ଗରେ ଥିବା ହୁଗୁଳି ନଦୀ କୂଳରୁ ସେ ମୃଦଙ୍ଗରେ ପୂରେଇ ଉଦ୍ଧାର କରି ନେଇ ଆସିଥିଲେ।
ଷୋଡ଼ଶ ଶତାବ୍ଦୀ ସମୟରେ କଳା ପାହାଡ଼ ବିଭିନ୍ନ ହିନ୍ଦୁ ମନ୍ଦିରକୁ ଆକ୍ରମଣ କରୁଥିଲା। ଏହି ସମୟରେ ତିନି ଠାକୁରଙ୍କୁ ଚିଲିକାର ହାତୀପଡ଼ାଠାରେ ପାତାଳି କରାଯାଇଥିଲା। ଗୁପ୍ତରେ ଶ୍ରୀଜୀଉଙ୍କର ପୂଜା ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ କଳାପାହାଡ଼ ସେଠାରୁ ଠାକୁରମାନଙ୍କୁ ନେଇ ପଶ୍ଚିମବଙ୍ଗର ହୁଗୁଳି କୂଳରେ ପୋଡ଼ିଦେବାକୁ ନିର୍ଦ୍ଦେଶ ଦେଇଥିଲେ। ନିଆଁ ଲଗାଇବା ପରେ ତିନି ଦିଅଙ୍କୁ ସେଠାରେ ପକାଇ ସୈନ୍ୟମାନେ ଚାଲିଯାଇଥିଲେ। ତେବେ ନିଆଁ ଜଳିଯିବା ପୂର୍ବରୁ ତିନି ଠାକୁରଙ୍କୁ ପାଣିରେ ବୁଡ଼ାଇ ବ୍ରହ୍ମଗୁଡ଼ିକୁ ଉଦ୍ଧାର କରିଥିଲେ ବିଶର ମହାନ୍ତି ଏବଂ ସେଠାରୁ ନିଜ ମୃଦଙ୍ଗରେ ବ୍ରହ୍ମକୁ ଧରି ଓଡ଼ିଶାକୁ ଫେରିଆସିଥିଲେ।
ସିଏ ନେବାଠାରୁ ତାଙ୍କ ପଛେ ପଛେ ଗିନି ବଜେଇ ବଜେଇ, ମୃଦଙ୍ଗ ବଜେଇ ବଜେଇ ବିଶର ମହାନ୍ତି ଯାଇ, ଓଡ଼ିଆ ସାଧୁ ବେଶରେ ବିଶର ମହାନ୍ତି ଯାଇ ସେଠି ପହଞ୍ଚିଥିଲେ। ଏବଂ ସେମାନେ ଚାଲିଯିବା ପରେ ଇଏ ସେ ବିଗ୍ରହମାନଙ୍କୁ, ଶ୍ରୀବିଗ୍ରହମାନଙ୍କୁ ନଈ ଭିତରକୁ ନେଇଯାଇ ଏବଂ ତାଙ୍କୁ ପାଣିରେ ଲିଭେଇ ଦେଇ ତାଙ୍କ ନିଆଁ, ତା ଭିତରେ ଥିବା ବ୍ରହ୍ମକୁ ଇଏ ମୃଦଙ୍ଗ ଭିତରେ ନେଇ ଆସିଲେ ଏବଂ ବଡ଼ ସତର୍କତାର ସହିତ ସେ ମୃଦଙ୍ଗକୁ ଆଣି, ସେ ବ୍ରହ୍ମକୁ ମୃଦଙ୍ଗ ଭିତରେ ଆଣି ସେ ଜଳପଥରେ ଆସି କୁଜଙ୍ଗରେ ପହଞ୍ଚିଲେ।
ବହୁ କଷ୍ଟ କରି ବିଶର ମହାନ୍ତି ତିନି ଦିଅଙ୍କ ବ୍ରହ୍ମକୁ ସୁରକ୍ଷିତ ଭାବେ ଆଣି କୁଜଙ୍ଗଠାରେ ଥିବା ମହାବୀର ଆଶ୍ରମରେ ସ୍ଥାନୀୟ ସାଧୁଙ୍କ ସହାୟତାରେ ପୂଜା କରିଥିଲେ। ଏପରିକି ଏଠାରେ ନୂଆ ବିଗ୍ରହ କରି ଆଶ୍ରମ କଡ଼ରେ ଥିବା ନଦୀ କୂଳରେ ନେତ୍ରୋତ୍ସବ କରିଥିବା କୁହାଯାଏ। ଏହିପରି ଗୁପ୍ତରେ 2 ବର୍ଷ ପୂଜା କରିବା ପରେ କୁଜଙ୍ଗ ରାଜା ଗଡ଼ ଭିତରେ ନେଇ ତିନି ଠାକୁରଙ୍କ ପୂଜା କରିବା ସହ ରଥଯାତ୍ରା କରିଥିବାର ପ୍ରମାଣ ରହିଛି।
ଯେତେବେଳେ ଆଶ୍ରମର ବାବାଜୀଙ୍କୁ ଧରି ବିଶର ମହାନ୍ତି ସେଠି ତିନୋଟି ବିଗ୍ରହ କରି ତା ଭିତରେ ବ୍ରହ୍ମଙ୍କୁ ପୂରେଇ ତାଙ୍କର ନେତ୍ରୋତ୍ସବ କରିଥିଲେ, ସେ ନଈ କୂଳରେ କରିଥିବାରୁ ସେ ନଈର ନାଁ ହେଇଗଲା ଆଖିଫିଟା ନଈ। ବିଶର ମହାନ୍ତି ଏବଂ ମହାବୀର ଆଶ୍ରମର ମହାରାଜଙ୍କ ସହିତ କଥାବାର୍ତ୍ତା କରି ସେ ତାକୁ ନେଇଗଲେ କୁଜଙ୍ଗ ଗଡ଼କୁ ଏବଂ ଗଡ଼ରେ ରହିଲେ 5 ବର୍ଷ। 5 ବର୍ଷ ମଧ୍ୟ ସେଠି ଗଡ଼ରେ, କୁଜଙ୍ଗ ଗଡ଼ରେ ରଥଯାତ୍ରା ହେଇଥିବାର ପ୍ରମାଣ ମିଳୁଛି ଏବଂ ସେଠି ବି ଗୁଣ୍ଡିଚା ପଦା ଏବେ ବି ଅଛି।
ଏହି ସମୟରେ ଖୋର୍ଦ୍ଧାରେ ଗଜପତି ରାମଚନ୍ଦ୍ର ଦେବ ଭୋଇ ବଂଶର ପ୍ରତିଷ୍ଠା କରିବା ସହ ଖୋର୍ଦ୍ଧାରେ ରାଜା ଭାବେ ଅଧିଷ୍ଠିତ ହେଲେ। ସେତେବେଳେ ପୁରୀ ଶ୍ରୀମନ୍ଦିରରେ ତିନି ଠାକୁର ନଥିବା ଜାଣିପାରିବା ପରେ ଦିଅଙ୍କୁ ଖୋଜିବା ଆରମ୍ଭ କରିଥିଲେ। ମାଦଳା ପାଞ୍ଜି ଅନୁସାରେ ସ୍ୱପ୍ନାଦେଶ ପରେ ରାମଚନ୍ଦ୍ର ଦେବ କୁଜଙ୍ଗ ଗଡ଼ରୁ ତିନି ଠାକୁରଙ୍କୁ ଆଣି ଅଦିନରେ ନବକଳେବର କରାଇଥିଲେ। ଖୋର୍ଦ୍ଧାରେ ଥିବା ଗୋପାଳ ମନ୍ଦିରରେ ନୂଆ ଦିଅଙ୍କୁ ସ୍ଥାପନା କରିବା ପରେ ପୁରୀ ସ୍ଥାନାନ୍ତର କରିଥିଲେ। ସେଠାରେ ପୁଣି ପୂଜା ଆରମ୍ଭ ହୋଇଥିଲା। ପୁଣି ରଥଯାତ୍ରା ଅନୁଷ୍ଠିତ ହୋଇଥିଲା।
କୁଜଙ୍ଗରୁ ସେ ବିଗ୍ରହଙ୍କୁ ଅଣେଇଲେ ଏବଂ ଖୋର୍ଦ୍ଧାର, ବର୍ତ୍ତମାନ ବି ଖୋର୍ଦ୍ଧାର ସେ ଗୋପାଳ ମନ୍ଦିର ଅଛି, ସେ ଗୋପାଳ ମନ୍ଦିରରେ ଆଣିକିରି ପହଞ୍ଚେଇଲେ, ଅଦିନରେ ନବକଳବର କରାଇଲେ। ପୁରୀରୁ ଦଇତାମାନଙ୍କୁ ଡକେଇଲେ ଏବଂ ଅନ୍ୟାନ୍ୟ ସେବକମାନଙ୍କୁ ଡକେଇଲେ। ସେଠି ଅଦିନରେ ନବକଳବର ହେଲା। ନବକଳବର ହେବା ପରେ ମହାପ୍ରଭୁଙ୍କୁ ସେଠୁ ଶଗଡ଼ିରେ ପୁଣି ଶ୍ରୀମନ୍ଦିରକୁ ଆଣି ବିଜେ କରାଗଲା ଏବଂ ତାଙ୍କୁ ମଧ୍ୟ ସେତେବେଳେ ଆଉ ଥରେ ବନ୍ଦ ହୋଇଯାଇଥିବା ମହାପ୍ରସାଦ ସେତିକି ବେଳେ ହିଁ ପୁଣି ରାମଚନ୍ଦ୍ର ଦେବ ଆରମ୍ଭ କଲେ। ସେଥିପାଇଁ ତାଙ୍କୁ କୁହାଯାଏ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି।
ବିଶର ମହାନ୍ତିଙ୍କ ନିଷ୍ଠା ଓ ତ୍ୟାଗ କିଭଳି ଓଡ଼ିଆ ଜାତିର ଅସ୍ମିତାକୁ ପୁନରୁଦ୍ଧାର କରିଥିଲା, ତାହା ଏବେ ବି ଅନାଲୋଚିତ ହୋଇ ରହିଛି। ବ୍ୟୁରୋ ଇନପୁଟ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।